ଶେଷରେ ମୃତ୍ୟୁ ଜିତିଗଲା ଅଜିତଙ୍କୁ। ଅଫେରା ରାଇଜକୁ ଚାଲିଗଲେ ଓଲିଉଡର ବର୍ଷିୟାନ କଳାକାର ଅଜିତ ଦାସ। 71 ବର୍ଷ ବୟସରେ ପରିବାରଠାରୁ ଅଜିତଙ୍କୁ ଛଡ଼ାଇ ନେଲା କରୋନା। 60ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଜୀବନ୍ତ ଅଭିନୟ କରି ଓଡ଼ିଶାବାସୀଙ୍କ ମନ ଜିତି ନେଇଥିଲେ, ଯାହାଫଳରେ ତାଙ୍କ ନିଧନରେ ସିନେ ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସିନ୍ଦୁର ବିନ୍ଦୁରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ଅଜିତ ଦାସ ହାକିମ ବାବୁ, ସରପଞ୍ଚ ବାବୁ ଭଳି ଫିଲ୍ମ ଜରିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଫିଲ୍ମ ଭଳି ନାଟକ, ମଞ୍ଚ ଅଭିନୟ ଓ ସିରିଏଲରେ ଅତି ନିଖୁଣ ଅଭିନୟରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିଲେ ଅଜିତ। ଏନ୍ଏସ୍ଡିରୁ ଅଭିନୟ ଶିକ୍ଷା ଗ୍ରହଣ କରି 1974 ମସିହାରେ ଫିଲ୍ମ ଜଗତରେ ପାଦ ଦେଇଥିଲେ। ସେହିଭଳି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଅଧ୍ୟାପନା କରିଥିଲେ ଅଜିତ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ସିନ୍ଦୁର ବିନ୍ଦୁ। ଏହି ସିନେମାରେ ସେ ଖଳନାୟକ ଭୂମିକାରେ ନଜର ଆସିଥିଲେ। ପରେ ପରେ ତାଙ୍କ ସଫଳ ଜୟଯାତ୍ରା ଆଗେଇ ଚାଲିଥିଲା। ଗୋଟିଏ ପରେ ଗୋଟିଏ ହିଟ୍ ଓଡ଼ିଆ ସିନେମାରେ ଅଭିନୟ କରି ଦର୍ଶକଙ୍କ ମନରେ କାଳଜୟୀ ହୋଇ ରହିଗଲେ। ଏବେ ତାଙ୍କ ମୃତ୍ୟୁରେ ବହୁ ସିନେ କଳାକାର ମ୍ରିୟମାଣ ହୋଇପଡ଼ିଛନ୍ତି। ସତେ ଯେମିତି 2020 ଓଲିଉଡ ପାଇଁ ଏକ ଅଭିଶାପ ପାଲଟି ଯାଇଛି। ନଚେତ୍ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ନିଧନକୁ ଦିନ କେଇଟା ନ ପୂରୁଣୁ ପୁଣି ଜଣେ ବରିଷ୍ଠ ଅଭିନେତାଙ୍କ ବିୟୋଗ ହେବା ନିହାତି ଭାବରେ ଏକ ଅଶୁଭ ସଂକେତ ଦେଉଛି। Bureau report, K News Odisha.